ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହେ ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ଚାଲୁ ଚାଲୁ।
ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଭଲ ଥିବ ସମସ୍ତେ। ତ ଆଜି ଆମେ ଆସିଛୁ ଜଙ୍ଗଲକୁ, ଦେଖିପାରୁଥିବେ ଏଇଟା ଆମେ ଜଷ୍ଟ ଜଙ୍ଗଲକୁ ଆମର ଉଠିବା ଷ୍ଟାର୍ଟ କଲୁ। ହଁ, ଦେଖିପାରୁଥିବେ ଆଗରେ ଅଛି ଆମର ଦଦା ଜଣେ, ଆଉ ତା ପଛରେ ଅଛି ବାବୁଲା ଯାଉଛି, ଆଉ ଭୋଳା ବାବୁ ଆମ ନିହା ଆସନ୍। ଆମେ ଉଠିବା ଷ୍ଟାର୍ଟ କଲୁ ନା, ସେ ନିଏ ପହଞ୍ଚେ, ସେ ଆସିଲେ ଉଠିବ। ଆଉ ଆମେ ଜଙ୍ଗଲକୁ ଆସିଛୁ ଭାଇ କେନ୍ଦୁ ଖାଇ, ଚାର କେନ୍ଦୁ ଚାର ଖାଇ ଆସିଛୁ। ପୁରା ବଣ୍ଡା ବଣ୍ଡା ଲାଗୁଛି ଜଙ୍ଗଲ ନାଇଁ? ପତର ନିଆ କଣ ନା କଣ ପତର। ଦେଖିପାରୁଥିବେ, ମାନେ ଆମ ପହିଲା ଫାଷ୍ଟ ହୁଳିରୁ ଆମେ ଭାବେ ଉପରକୁ ଆସିଗଲୁଣି। ତଳରେ ଗୋଟେ ବନ୍ଧଟେ ଅଛି, ଦେଖିପାରୁଥିବେ, ଟିକେ ପାଣିଟା ଜଣାପଡ଼ୁଥିବ। ସେଇଟା ତଳର ବନ୍ଧଟା। ଆଉ ଆମେ ଅଧା ଆସି ସାରିଛୁ ନା, ଆହୁରି କିନ୍ତୁ ବହୁତ ଚାଲବାର ଅଛି। ଆମର ଟିକେ ଜଙ୍ଗଲ ବି ଦୁରିଆ ଭାଇ, ଆମର ଜଙ୍ଗଲଟା ଟିକେ ଦୁରିଆ, ଆଉ ଉଠିବାକୁ ବି ବହୁତ ବହୁତ ରାସ୍ତା ଅଛି ଆହୁରି। ଆମେ ଗୋଟେ ହୁଳି ଡେଗଲା ପରେ ଯାଇକିରି ସେକେଣ୍ଡ ହୁଳିକୁ ଗଲେ ଯାଇକିରି କେନ୍ଦୁ ଚାର ଯାହା ହେଲା ପାଇବୁ। କାଇ କୁଆ ନାଇଁ ହେଇକିରେ। ଆଉ ଭାଇ ଫାଷ୍ଟ ଏଇଟା କେନ୍ଦୁ ଗଛରୁ ଉଣ୍ଡିଲୁ ଚାରି ପାଞ୍ଚଟା ଲେଖା ସବୁ। ଆଉ କେନ୍ଦୁ ଅଲରେଡ଼ି ଲୋକମାନେ ଆସିନା ଅଧା ନେଇଯାଇନା ସକାଳୁ। ଆଉ ଯାହା ହେଲା ମାକଡ଼ମାନେ ବି ଭାଇ କେନ୍ଦୁ ଖାଇ ଦେଇକିନା ସବୁ କିନ୍ତୁ ପକେଇ ଦିଅନ୍ତି। ୱା, ମିଠା ଲାଗୁଛି କେନ୍ଦୁ। ବହୁତ ମିଠା ଲାଗୁଛି କେନ୍ଦୁଟା। ଆଜ ସେ ଆକୁ ଗଲା ନା ତ ଚାରିଟା ପାଞ୍ଚଟା କେନ୍ଦୁ ଉଣ୍ଡେଇଛି ଆଉ ଖାଉଛି। ମିଠା ଲାଗୁଛି କିନ୍ତୁ ବହୁତ, ପୁରା ଚିନି ପୁଡ଼ିଆ ମିଠା ଲାଗୁଛି ବେ। କେନ୍ଦୁଟା ବି ଦିଶୁଛି ଏମିତି ନା ପୁରା। ଆଗ ଖାଇସାରୁ, ତାପରେ ଘରକୁ ନେବା ପଛେ। ଆଇଯାଉ ଆଇଯାଉ, ସେ ଆଗକୁ ଗଲା ନା। ସେ ସବୁ ଯାଇକିନା ଖାଇଦେବ, ନହେଲେ ଆମେ ପଛଆଡ଼େ ଭକୁଆ ପଡ଼ିଥିବା। ଦେଖିପାରୁଥିବେ ବାବୁଲା ଆମର କେମିତି କେନ୍ଦୁ ଗୁଣ୍ଡ ହେଉଛି ଯେ। ଆଉ ଭାଇ କମେଣ୍ଟରେ ଜଣେଇବେ କିଏ କିଏ ଜଙ୍ଗଲକୁ କେନ୍ଦୁ ଖାଇ ଯାଇଛ। ମୁଇଁ ତ ଏଇଟା ଫାଷ୍ଟ, ମୁଁ ଏଇଟା ମୋର ଫାଷ୍ଟ ଭାଇ, ଆଜି ଫାଷ୍ଟ କେନ୍ଦୁ ଖାଇ ଆସିଛି। ଆଉ କେନ୍ଦୁ ଖାଇକିରି ଦେଖ ମୁଇଁ କେତେ କେନ୍ଦୁ ଉଣ୍ଡେଇଛି ଯେ। ଦେଖ ଗାମୁଛାରେ ଏତ୍କି ଉଣ୍ଡେଇଛି ମୁଣା କରିକିରି। କାହିଁ ବୋଇଲେ ଆମର ବ୍ୟାଗ୍ ବାଲା ଯିଏ ସେ ନିଏ ପହଞ୍ଚେ, ଭୋଳା ବାବୁ ଏ ଯାକେ ସେ ନିଏ ପହଞ୍ଚେ ଆମର ପାଖକୁ। ସେ ଜଙ୍ଗଲକୁ ଏଣ୍ଟ୍ରି କରିଛି ନା, କିନ୍ତୁ ଆମେ ଟିକେ ଆଗରେ ଅଛୁ। ସେ ଆସୁଛି, ଫୋନ୍ କରିଥିଲୁ ଯେ ନିଏ ପହଞ୍ଚେଇବାରେ। ଆଉ ମୁଁ ତ ଆଜି ଫାଷ୍ଟ ଟାଇମ୍ ଆସିଛି କେନ୍ଦୁ ଖାଇ ଜଙ୍ଗଲକୁ। ଗୁରୁଟା ହେଲା ହେଇ ସେ ବଣ୍ଡା ହେଇନା ଯିଏ ଉଣ୍ଡୁଛି ଦେଖ, ସେ ଡାକି ଆଣିଛି, ଆସ ମୁଇଁ ମୋର ପଛେ ପଛେ ଆସ, ଯେତେ କେନ୍ଦୁ ଖାଇବ ମୁଇଁ ଦେବି ବୋଲୁଛି। ସେ ଦେଖିଲା ସେ ସବୁ ଉଣ୍ଡେଇ ପକଉଛି। ଆମକୁ ଖାଲି ଭକୁଆ ବନଉଛି ସେ ପଛରେ ପଛରେ ରଖିକିରି। ସେ ଟପ ଟପ ଉଣ୍ଡେଇ ପକଉଛି, କହିବନି ମୁଇଁ ବି ଉଣ୍ଡେଇ ପକଉଛି ଦେଖ। ଆଉ ଦେଖିପାରୁଥିବେ ପୁଣି ଆଗକୁ ଆଗକୁ ଚାଲିଲୁ। ୱା, ଏଇଟା ଗୋଟେ କି ଗଛ ଏରେ, ପୁରା ଏସ୍, ପୁରା ବାହିରେ ଦେଖ ଏସ୍ ହେଇନା ଅଛି ରେ।
ଏ କୁଆଡ଼େ ଯିବା ଯେ, ରାସ୍ତା କାଇଁ?
ହ୍ୟାଲୋ।
ହାଡ଼େ ଗୋଟେ କେନ୍ଦୁ ଗଛ କି? ନିହେ ଉଠାଇ ହାଲୋ କରୁଛି ବଗା କି। ଯିବା ଟିକେ। ସେ ଉଣ୍ଡଉଛି ଯାହେଲେ ଅଲଗା ଗଛଟେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଭାଇ, ସେଇ ଜାଗାର ନାଁଟା ଦିଆ ହେଇଛି ବଡ଼ କେନ୍ଦୁ ଜାଗା। ମାନେ ଏଠି ଯେଉଁ କେନ୍ଦୁ ଗଛ ଯେତେ ଅଛି, ସବୁ ଏଠି କେନ୍ଦୁଟା ଟିକେ ବଡ଼ ବଡ଼। କପଡ଼ି ବଡ଼ ବଡ଼ ଦେଖିଦେ ଟିକେ, କେତେ ବଡ଼ ବଡ଼ ଯେ। ଏତିକି ଏତିକି ବଡ଼ ବଡ଼। ସେଥିଲାଗି ଆମେ ଜାଗା ନାଁଟା ଦେଲୁ ବଡ଼ କେନ୍ଦୁ ଜାଗା। ଆଉ ଗୋଟେ କେନ୍ଦୁ ବି ଦେଖିବି, ମୋର ଅଛି କେତେ ବଡ଼ ଯେ, ହାଏଷ୍ଟ ବଡ଼ ସବୁଠୁ ସେଇଟା ମୁଇଁ ଆମର ଦୁଇ ଜଣଙ୍କଠୁ ଏଇଟା ମାନେ ମୋର ନଖଟାରେ ନୁଚି ଯାଉଛି, ଦେଖ କେନ୍ଦୁ।
ଏଇଟା ହେବ।
ଏଇ କେନ୍ଦୁଟା ଦେଖ, ହାଏଷ୍ଟ ସବୁଠୁ ବଡ଼ କେନ୍ଦୁ। ସେଥିପାଇଁ ଜାଗା ନାଁଟା ଦିଆଗଲା ବଡ଼ କେନ୍ଦୁ ଜାଗା। ଆଉ ମୁଇଁ ଏତିକି ଉଣ୍ଡେଇଛି ଦେଖ, ଓ ଏତିକି ଏତିକି ଏ। ଆଉ ଏବେ ଯାକେ ତ ଭୋଳା ବାବୁ ନିଏ ପହଞ୍ଚି ପାରେ ଆମର ପାଖକୁ। ସେ ହିଁ ରାସ୍ତା ଦେଖିଛି, ସେ ଆଗରୁ ଆସିଛି କେନ୍ଦୁ ଖାଇ। ଆଉ ମୁଇଁ ତ ଭାଇ ଆଜି ଫାଷ୍ଟ। ଆଉ ସେ ଆମର ବଡ଼ ଲୋକ ଯିଏ ଆସିଥିଲେ ଦାଦା, ସେ ତାର ଉଣ୍ଡେଇକିନା ପଳେଇଲା। ସେ କାଇ ବୋଲେ ତଳରେ ମହୁଲ ଉଣ୍ଡଉଥିଲା, ପୁଣି ସେ ମହୁଲ ଉଣ୍ଡେଇବ ଗଲେ ତାର କେନ୍ଦୁକୁ କେନ୍ଦୁ ହେଲା, ମହୁଲକୁ ମହୁଲ ହେଇଗଲା। ଚାର ପାଚିନି, ଚାର ଦୁଇ ତିନିଟା ଗଛ ଦେଖିଲୁ, ଚାର ପାଚିନି। ପଡ଼ବୁ ଭାଇ, ଆରାମସେ। ଜଙ୍ଗଲ ଆସିଛୁ, ଜଙ୍ଗଲ ଜାଗା ଦେଖିକିରି ଚାଲ। ଇଆଡ଼େ କୁଆଡ଼େ ବାଟ ବି ତ ଜାଣିନାହିଁ, ତୁଇ ନଉଛୁ, ତୋର ପଛେ ପଛେ ଯାଉଛି ମୁଇଁ। ଆମର ଗାଁ ଜଙ୍ଗଲ, କିନ୍ତୁ ମୁଇଁ ଜାଣିନି। ମାଗେରି କଣ୍ଟାରା I.
ତମ ଗାଁ ଜଙ୍ଗଲ ହେଲା।
ଦେଖିପାରୁଥିବେ, ଭୋଳା ବାବୁ ପଛରେ ଆସିନା ବେଗଟାରେ ବେଗେ ତାର। ଦେଖ ସେ ଧଳା ବେଗଟାରେ।
ନୁହେଁ ପାଉ।
ନିଏ ପାଉ ଭାଇ, ଧରିଥା ବାବଲା, ଏ ଦେଖା ଦେଖା ଟିକେ।
ଏଇଟା ଧରି ବେଗଟା ହେଲେ।
ଭୋଳା ଦେଖ, ପଛରେ ଆସିନା କେତେ ଉଣେଇଛି।
ଧର ଏଟା।
ଆମକୁ ଜଗେଇ ଦେଇଛି ଉପରେ, ଆମେ ଜଗିଛୁ। ଧରିଥା।
ଏଟା ଧର, ମୁଁ ଧରୁଛି।
ଧରିଥା ଦେଖ।
ଧରୁଛି ବୋଧ।
ବଡ଼ ପୁରେଇ ଦେଇଛି ନା, ଧରିଥା। ସିଏ ଆମକୁ ଜଗେଇ ଦେଇଛି ଉପରେ, ମୁଇଁ ଉପରକୁ ଯାଉଛି, ତମେ ଥ ବୋଲିକିରି। ଆଉ ଆମେ ଉପରେ ବଇଛୁ, କେନ୍ଦୁ ଉଣ୍ଡେଇ ନାହିଁ କି କିଛି ନାହିଁ। ସିଏ ଭାଇ ତଳରୁ ଉଣ୍ଡେଇନା ଅଧା ବେଗ ଆଣିନା। ଏନା ପୁଣି ତଳକୁ ଆମେ ଯାଉଛୁ। ହଉ, ଭୋଳା ବାବୁ ଆମର ପଥର ଠେସୁଛନ୍ତି କେନ୍ଦୁ ଗଛରେ, ଆଉ ଆମେ ଉଣ୍ଡଉଛୁ ସବୁ। ଏଇ ଗଛଟା ଏଇନା ଉଣ୍ଡେଇ ସାରିଲୁ, ଏଇନା ଯିବୁ ଆଉ ଗୋଟେ ଗଛକୁ। ଆଉ ଦେଖିପାରୁଥିବେ ଭାଇ, ମୁଇଁ ଏତିକି କେନ୍ଦୁ ଉଣ୍ଡେଇଛି। ଆଉ ବାବୁଲା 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 ବାବୁଲା।
ଏଇଟା।
ଏ ହେଇରା ବୋଲୁଛି, ଝୁଣ୍ଡି ଯିଏ ରଖିଛି କେତେ ଗୁରେ। ସବୁଠୁ ହାଏଷ୍ଟ ଉଠେଇଛି ଭୁଳା, ତାର ବେଗଟା ପୁରା ଅଧା ହେଇଯାଇଛି ନା। ସେ କହୁଛି ମୁଁ ଆଜି ପୁରା ତାର ବେଗ, ମୋର ବେଗ ଫୁଲ୍ କରିବି ବୋଲି ସିଏ। ଚାଲ ଆହୁରି ବୁଲବା, ପୁରା ବେଗ ନିହାତି ବେଗ ଅଧାରୁ ଉପର କରିକିନା ଯିବାକୁ ପଡ଼ିବ।
ତୋର ତ ତାର, ତାପରେ ତ, ତାପରେ ମୋର।
ଦେଖିପାରୁଥିବେ ଭାଇ, କେମିତି ଖୋଜି ଖୋଜି ଯିଆ ହେଉଛି ଯେ। ଆରାମସେ ଆରାମସେ, ଗୋଡ଼ ସ୍ଲିପ୍ ହବ। ଏଇଟା ହେଲା ମୋର ମୁଣା। ଦେଖ। ଦଣ୍ଡ ଗୀତ ଗା, ତୁଇ ଦଣ୍ଡରେ ଯିବୁ। ବାବଲା ଯାଇକି ଆଜି ଯେନ୍ତା ବୁଲୁଛି ଆମର ସାଙ୍ଗରେ, ସେ 4 ବଜାରେ ଦଣ୍ଡ କରି ପଳେଇବ। ସେ ଯାହାହେଲେ ବି ଗୋଟେ ଦଣ୍ଡରେ ମିଶିଛି। ଆଉ ଆମର ଯୋଡ଼େ କୀର୍ତ୍ତନ କଲ୍ ଅଛି, ସେ ଯାଇ ନେଇପାରେ, ସେ ଯେହେତୁ ଦଣ୍ଡରେ ପଳେଇବ। ଆଉ ଭୋଳା ବାବୁ ଯିଏକି ଗୀତ ଗାଉଥିଲେ, ଟିକେ ଏଇନା ଗୀତଟା ବନ୍ଦ କରିଦେଲେ। ସେ 6 ତାରିଖ ଗୋଟେ କଲ୍ ଅଛି, ଆଉ ଗୋଟେ ପାର୍ଟିରେ ଗୀତ ଗାଇବେ। ଏ ବାବା ବାବା, ବହୁତ ପଡ଼ିଛି ଭାଇ କେନ୍ଦୁ, ଉଣ୍ଡେଇ ସାରୁ। କେନ୍ଦୁ କେମିତି ପଡ଼ା ହଉଛି। ଓ ଭାଇ, କେନ୍ଦୁ କେମିତି ପଡ଼ା ହଉଛି ଦେଖ। ଆବାଜଟା ଶୁଭୁଛି କି ନାହିଁ? ଓ ଭାଇ, ଭଲ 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 ଭଲ।
ଭଲ କେନ୍ଦୁ ପାରୁଛ। ଏ ମା, ଇ ପଡ଼ିହେଲି। ଓଇ, କିଏ କଲ୍ କରିବ ତୋତେ? ତୋ ଛୁଆମାନେ କଲ୍ କରିବେ, ବାପା କେତେବେଳେ ଆଇବ ବୋଲିକିନି। ଏ ଯୋଉ କେନ୍ଦୁଟା ପଡୁଛି ଯେ ପଥରରେ ଘୋଡ଼େଇ ହଉଛି ବୋଲେ ଜାଣି ହଉନି।
ଏଇଠି ପଡ଼ିଛି ଦେଖ।
ଆଁ?
ଏରା ପଡ଼ିଛି।
ର, ମୁଁ ଯାଉଛି ର। ଓହୋ, ବାବୁଲା ଦୁଇ ହାତରେ ଜାଗା ନାହିଁ ବୋଲେ ମତେ ଡାକଲା ଏଇଟା ପଡ଼ିଛି ବୋଲିକିରି।
1,
ନହେଲେ ସିଏ ଡାକବା ଲୋକ।
4। ହଁ, ତମେ ଏଇଟା ଗୋଟେ ଏଇଟା ଉଠ ଉଠ ହେଲା, ମୁଁ ଉଠୁଛି।
ଉଠିବୁ? ଗଛକୁ ନାଇଁ ଉଠୁ।
ଗଛକୁ ନାଇଁ। ମୁଇଁ ପାଇଛି ଉଠା।
ଓଇ, ଏ ର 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 ଭାଇ, ପଡୁଯିବ, ରହ। ମୁଁ ଏଇଟା ଗଦେଇ ଦିଅ ମୋରା।
ଉଠ।
ର ଭାଇ।
କିଏ ଦୁଇ ହାତ ଉପରେ ଉଠେଇବା।
ଦେଖ ଭାଇ, ଆମର କେନ୍ଦୁ କିନ ପରା ଅଛି ଦେଖ। ଝୁଣ ଝୁଣ ଝୁଣ। ଏ ଭାଇ, ଗୋଟେ ଲତାଟା ଉପରକୁ ଉଠିଛି, ଲାଗିଛି ଦେଖ। ଏଇ ଦି ଜଣ। ଓ ଭାଇ।
ହେଲା ହେଲା।
ନାଇଁ, ଏ ପାରିସାର ପାରିସାର ଉଣ୍ଡେଇବା।
ମନୋଜ, ତୁଇ ବି।
ମୁଇଁ ବି ଯିବି।
ତୁଇ I, ତିନି ଜଣ ହାତ ଧରି ଝୁଣ୍ଡା ହେଲେ ଯାଇକି ହବ। ଭଲ ପଡୁଛି।
ମତେ ଏଇଟା ଦିଅ, ମତେ ଏଇଟା ଦିଅ। ସେଇଟା ନାଇଁ, ମତେ ଏଇଟା ଦିଅ।
ହଁ ଆଏ।
ତମେ କୁଆଡ଼େ ଅଛ, ମୁଇଁ ଦେଖିନି ପାରିଲି।
ଟିକେ ଟିକେ।
ମୋର ହାତ ନାଇଁ ଲାଗେ।
ଧର ଧର।
ଟିକେ ରହ ତ।
ମା କାଇ ଦେବେ।
ଶୁଣ ତ, ଟିକେ ରହ।
ଆରେ, ମୋର ହାତ ବଥେଇଲା।
ତମେ ଧର।
ହଁ, କର।
ଏଇଟା ଏଇଟା।
ହେଲା।
ହଁ, ଯାଉ।
ମାଇଲୁ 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 ମୋ ବ୍ୟାଗଟା।
ଏତି ଏତି ବାର ଏତି ବାର। ଉଣ୍ଡ ଉଣ୍ଡ ଉଣ୍ଡ। କାଇରା ସେମିତି ମା କାଇରା କୁଆଡ଼େ ପଇଲା ବେ? ହଁ, କାଇରା ବେ। ବେ, କଞ୍ଚା ଡାଳି ପକେଇଦେଲୁ ବେ। ହଁ।
ଆସ।
ୟା ନୁହଁ।
ହଁ।
ହଁ।
ମାଡ଼ି ନଥାଏ ବାବୁଲା, ମୁଁ ଏଟା ଗଦେଇଛି।
ହଁ, ତୁ ଗଦେଇଛୁ, ମୁଁ ଆଉ ଜାଣିନି।
ଇଏ ଭାଷା କହୁଛି ବାଳ, ଭିଡ଼ିଓରେ ଟୁଣ୍ଡା ଲଗେଇଲେ ଯାଇକିରି। ଭାଇ, ମୁଇଁ ଏତିକି ଗଦେଇଛି ଏଇଠି ଦେଖ, ଏରା ଗଦେଇଛି। ଏଇ ଗଛରୁ ଯୋଉଠୁ ଝୁଣୁଥିଲୁ ଉଠେଇକିରି। ଏ ଯେ ବାବଲା ପୁଣି ଝୁଣୁଛି, ଏରା ପୁଣି ଧରିଛି, ଯାଉଛି ବ୍ୟାଗକୁ ରଖି। ଏଟା ଆମର ମୁଣି, ତା ଭୋଳାର ମୁଣି ହେଟା, ବାବଲାର ମୁଣି ହେଟା। ବର୍ତ୍ତମାନ ସାରିଲୁ ଭାଇ, ଯେତିକି ଉଣ୍ଡିବା କଥା ଉଣ୍ଡିଲୁ, ଆଉ ଘରକୁ ଚାଲିଲୁ। ଘରର ବି ଫୋନ୍ କରିଥିଲେ ନା, ଭୋଳା ବାବୁକୁ ଫୋନ୍ କଲେ ତାଙ୍କର ଘର। ସବୁ ଅଧା ବ୍ୟାଗ ଲେଖା ଧରିନା ଯାଉଛୁ ତିନି ଜଣ ଯାକ। ସମସ୍ତଙ୍କର ଟିକେ ହାଏଷ୍ଟ ଅଛି ଭୋଳା ବାବୁର। ତାର ଆଉ ଚାଉଦା କେତେ ହେଲେ ପୁରୀ ଦେଇଥାନ୍ତା ବୋଧେ ବେଗଟା।
ତୋଟା ତାପରେ ତୋର।
ରୁହ, ମୁଁ ଟିକେ ଉପରକୁ ଯାଏ, ତାପରେ ଦେଖେଇବି କିଏ କେତେ କେନ୍ଦୁ ଉଠେଇଛି।
ଭାଙ୍ଗି ନେଇ।
ଯୋଉଟାକି ଆମେ ଏଇନା ବାହାରି ପଡ଼ିଲୁ ରାସ୍ତାକୁ ଆମର ଜଙ୍ଗଲରୁ ପୁରାପୁରି। ଏଇଟା ଦେଖ, ରାସ୍ତାକୁ ଆମେ ବାହାରି ପଡ଼ିଲୁ। ଆଉ ଭୋଳା କାଠି ଭାଙ୍ଗୁଛି ଆଉ ବାବଲା ପତର ତୋଳୁଛି, ମାନେ ଭୋଳା ପାଇଁ ପତର ତୋଳୁଛି। ଆଉ ଆମର ସାଇକେଲ ଏଠି ଅଛି, ଏଠି ଆମର ସାଇକେଲ ଅଛି ଦେଖ। ତିନି ଜଣଙ୍କ ଯାକର ବ୍ୟାଗ୍ ଉଡ଼ା ହେଇଛି। ମୋର ବ୍ୟାଗ୍ଟା ଦେଖ, ଟ୍ୟୁବ୍ ବନ୍ଧା ହେଇଛି। ଆଉ ସେ ଦୁଇପଟ ସେଇଠି ଅଛନ୍, କାଠି ଭାଙ୍ଗୁଛନ୍ତି। ଏଇଠି ବାବୁଲା, ତାର ପଛପଟେ ଅଛି ଭୋଳା। ଆମେ ଯାଇଥିଲୁ ଭାଇ ସେଇ ଉପରକୁ। ଏଇଟା ଗୋଟେ ଛୋଟିଆ ହୋଲିଟେ ଅଛି, ତାପରେ ଆଉ ଗୋଟେ ଇଏଟା ସେଇଠି ଯାଇଥିଲୁ ଆମେ। ଆମେ ଘରକୁ ଯିବୁ ଏଇ ବାଟରେ। ଏଇ ବାଟେ ବି ବାଟ ଅଛି, ଏଇ ବାଟେ ଗାଁ ବାଟରେ। ଏଇଟା ଆମର ଏଟା ଜମିମାଳ ବାଟଟା। ସଲା ଏଟା ଭାଇ ଚାଲିଲୁ ନା ତିନି ପଟ ଯାକ। ଭୋଳା ଗଲେ ମହୁଲ ପୁଣି ଉଣ୍ଡେଇବ। ମହୁଲ ନେବୁ କି କିରା?
ନେବ।
ଏ ତୁଇ ରହିବୁ ଏଠି?
ନାଇଁ, ଏକାଥରେ ଯିବା।
ପଳେଇବା ମାନେ ସେନ ଉଣ୍ଡେଇ ସାରିନା।
ହୁଁ।
ଖାଲି ତୋର ସାଇକେଲ ଲୋଡ଼ିଂ କଲେ ପଳେଇବା।
ଯିବା ଆଉ।
ହଉ, ଠିକ ଅଛି। ହଉ।
ଗାଧେଇଲେ ଖାଇ ପିଇକି ଯିବ।
ଆମ୍ବ ପୋଡ଼ିଗଲା ନା।
ଦିଆ ହେଇଛି ଆଉ।
ଭାରି ଘରକୁ। ଆଉ ବହୁତ ଗରମ ଲାଗୁଛି ଭାଇ, ଗାଧେଇ ଯିବା 12ଟା ହେଲେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 5ଟା ଆଉ ଆମେ ଯାଉଛୁ ବନ୍ଧ ପଟେ। ଆଗରେ ଅଛି ଭୋଳା, ମୁଁ ଘରୁ ଯାଉଛି ଏବେ। ଆଉ ଆଜି ଆମ ଗାଁରେ ଦୁଇଟା ସାହିରେ ଦଣ୍ଡ ଅଛନ୍ତି। ଆଉ ରାମନବମୀ ଯେହେତୁ ଆଜି ପ୍ରବଚନ ବି ହେବ ଆମ ଗାଁରେ, ଦେଖିଯିବା ବି ଭଲ ମଜା ଲାଗିବ। ଆଉ ଦେଖିପାରୁଥିବେ ଭୋଳା ବସିଛି ସେଇଠି, ସେଇପଟେ ବସିଛି ଭୋଳା ଆଗରେ। ଆଉ ମୁଁ ଯାଉଛି। ଏଇଟା ଆମ ଗାଁ, ଆମ ସାହିର ଅଙ୍ଗନବାଡ଼ି। ଏବେ କେତେ ଟାଣ ଲାଗୁଛି ଯେ ପିଇବୁ କି ଧୋଇ ହବୁ।
ମୋ ଗୋଡ଼ରେ ଟିକେ ଜମି ଲେଖା ଲାଗୁଛି।
ଦେଖ ଭାଇ ମାନେ, ମେଘୁଆ ପାଗ ଟିକେ କରିଦେଇଛି ନା ପୁଣି। କାଲି ତ ଏତିକି ଭଳିଆ ଧୁନ୍ଦି ପବନ ଆରମ୍ଭ ହେଇଥିଲା, ଆଜି ଦେଖୁଁ କିରା ହଉଛି ଯେ। ଚାଇ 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 ମୁନି ପିଇବି। ଆମ୍ବ କାର ଗଛ ଯେ କହ।
ଦେଇଥିଲା।
ଭୋଳା ବାବୁ ଯୋଉଟାକି ମୋତେ ଆମ୍ବ ଦେଇଛନ୍ତି, ମୁଁ ଖାଉଛି।
ମିଠା।
ବହୁତ ମିଠା। ଆଉ ଭାଇ, ଏଇ ଯୋଉ ଫିଲ୍ଡଟା ଦେଖୁଛ, ଏଇଟା ହେଲା ଆମର ସାହିର ଚକି ଫିଲ୍ଡ। ଆଜି କିନ୍ତୁ ଦଣ୍ଡ ଦେଖି ସବୁ ପଳେଇଛନ୍ତି ବୋଲେ ଆଉ ଚକି ଖେଳି କେହି ଆସେ। ଏଇନା ତ ଦଣ୍ଡ ସବୁଦିନ ଦେଖିବେ ପିଲାମାନେ କିଏ କେହି ନାଇଁ ଆସନ୍ତି ଖେଳି। ନହେଲେ ଏଇଟା ହେଲା ଆମର ଚକି ଫିଲ୍ଡ ଦେଖ। 4 ବାଜିଗଲା ମାନେ ଏଠି ଚକି ଖେଳ ଆରମ୍ଭ ହେଇଯାଏ। ଆଉ ସେପଟେ ହେଲା ଆମର ବନ୍ଧଟା। ମିଠା କିନ୍ତୁ ବହୁତ ଅଛି ଆମଟାରେ। କାର ଗଛଟା କତ ଚୁରେଇବା।
ସେ ଗଛରୁ।
ଏଇ ଆମ୍ବୁରିର ଆମଟା।
ଆମେ ଖାଇଲେ ପାଞ୍ଚଟା, ବାବଲା ଖାଇଲା ଚାରିଟା।
ଓହୋ, ଏଇଟା କେହି କିଛି ନାଇଁ କହ, ଏଇଟା ଚୁରେଇବା ଦରକାର ନାହିଁ, ଯେତେବେଳେ ଗଲେ ବି ଆଣବା।
ଲୋକ
ମୁଇଁ କହୁଛି ଏଇଟା କାହାର ଗଛଟା ହେଲେ।
ଲୋକ ଦେଖିନାହାନ୍ତି କିଏ ଆସିଲା ଖାଇଦେଲା ନା।
କିଏ ଖାଇବ? କାହିଁକି ଖାନ୍ ଏଇ ପହିଲା ଗଛଟା କି ସେକେଣ୍ଡ ଗଛଟା?
ସେକେଣ୍ଡ କେ ଜାଣା।
ଆରେ ଜଣା ପଡ଼େ ଏଟା କେତେ ଗୁଡ଼ା ଆମ୍ବ ଗଛ ଅଛି, ସେ ସେକେଣ୍ଡଟା ବୋଇଲେ ଏଟା କୋଉଠି ଖୋଜି ହବ। ଆମେ ସିନା ଜାଣିଛୁ। ଦେଖିଦିଅ, ଏଇଟା ଆମର ଗାଁର ବନ୍ଧଟା। ଏଇଠି ଗାଧୁଆ ଫାଧୁଆ ହୁଏ। ଏଇପଟେ ଯାଅ। ମାଛ ପ୍ରବଳ, କିଏ ମାଛ ପାଇ ଆଇବ ଜୁମ୍ ନାଇଁ କରିବ।
ମୋର ଆଡ଼େ ଦେଖା, ପୁରା ଭାଙ୍ଗ ଖାଇଲା ଲେଖା ଖାଇବି। ଅଳ୍ପ ପକେଇ ଦେବି ରେ।
ହୁଁ।
ଦେଖିଦିଅ ଭାଇ ଆମର ବନ୍ଧ। ଏଇ ବନ୍ଧର ଆରପଟେ ଆହୁରି ଦୁଇଟା ଅଛି। ଫାଷ୍ଟ ଆମେ ମଝିରେ ଗାଧଉଥିଲୁ, ତାପରେ ମଝିରେ ପାଣିଟା ଟିକେ ଖରାପ ହଙ୍ଗା, ଏଠି ଏଇ ବନ୍ଧରେ ଏବେ ଗାଧଉଛୁ। ଆଉ ଏପଟେ ତ ପଡ଼ିଆଟା। ଆଜି ତ ଆମେ ଯୋଡ଼େ ଜାଗାରେ ଦଣ୍ଡ ହେଉଛି, ଦଣ୍ଡ ଦେଖିଯିବୁ। ପ୍ରବଚନ ଆଗ ହେବ, ପ୍ରବଚନ ଟିକେ ଶୁଣିକିନା ଦଣ୍ଡ ଦେଖିଯିବୁ। ପ୍ରବଚନ ଶୁଣିଯିବାନି ବ?
ନାଇଁ।
ନାଇଁ ଯାଉଁ।
ତ ସବୁ ଏଇଠୁ।
ହଁ, ତ ଘରେ ସାହିରେ ହେଉଛି ବୋଲେ ଚଳେ। ତ ଆମେ ଘରେ, ମୋ ଘରେ ଥାଇକିନା ବି ଶୁଣିଦେବ, ଭଲ ଲାଗିବ।
ଆଉ ତ ବାବୁଲା ସାଙ୍ଗେ ଆଇଥିଲି, ମନ ଲାଗିଲା ଆଉ ମନ ସାଙ୍ଗେ ଅଛି।
ତ ଭାଇ, ମେଘ ତ ପୁରା ଆଡ଼ୁ ଢାମ୍ପିକି ଆସିଲା ନା, ଆଉ ଜଣା ମାନେ ଭିଡ଼ିଓ କଣ୍ଟିନ୍ୟୁ ହେବ କି ନାହିଁ କହିନି। ଦଣ୍ଡ ଦେଖିଯିବୁ ଆମେ ଭାବୁଥିଲୁ, ତ ଭିଡ଼ିଓ ଟିକେ ଦେଖ କରିବି ବୋଲୁଥିଲି, କିନ୍ତୁ ମେଘ ଆଡ଼ୁ ମାଡ଼ି ଆସିଲା ନା, ଦଣ୍ଡ ଦେଖି ଯାଇପାରିବି କି ନାହିଁ ଭାବିଲି ନା। ତ ଭିଡ଼ିଓଟି ଏଇଠି ବନ୍ଦ କରିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।